ଅନୁଗୁଳ ପୋଲିସ କର୍ମଚାରୀମାନେ ଠିକ୍ ଭାବେ ପେଟ୍ରୋଲିଂ କରୁଛନ୍ତି କି ନାହିଁ, ଆରକ୍ଷୀ ଅଧୀକ୍ଷକଙ୍କ ସମେତ ଜନସାଧାରଣ ମଧ୍ୟ ଜାଣିପାରିବେ ଏବଂ ତାର ରେକର୍ଡ ରହିବ ଜିଲ୍ଲା ଆରକ୍ଷୀଙ୍କ କାର୍ଯ୍ୟାଳୟରେ। ଆରକ୍ଷୀଙ୍କ କାର୍ଯ୍ୟାଳୟରେ ପ୍ରତି ବିଟ୍ରେ କେତେବେଳେ ସେମାନେ ପହଞ୍ଚୁଛନ୍ତି, ତାର ଟ୍ରାକିଂ କରାହେବ। ଫଳରେ କେହି ଆଉ ଠକି ପାରିବେ ନାହିଁ। ଅନୁଗୁଳ ପୋଲିସ ନୂତନ ଭାବେ ଇ ବିଟ୍ ପେଟ୍ରୋଲିଂ ବ୍ୟବସ୍ଥା ଆରମ୍ଭ କରିଥିବା ବେଳେ ଏହା ଅପରାଧ କମାଇବା ଦିଗରେ ସହାୟକ ହେବ ବୋଲି ପୋଲିସ ଅନୁମାନ କରିଛି। ଜିଲ୍ଲାର ସମସ୍ତ 25ଟି ଥାନାରେ ଆଜିଠାରୁ ଏହି ବ୍ୟବସ୍ଥା ଆରମ୍ଭ ହୋଇଛି। ବୈଷୟିକ ଜ୍ଞାନ କୌଶଳକୁ ପୋଲିସ ପେଟ୍ରୋଲିଂ ବ୍ୟବସାୟରେ ପ୍ରୟୋଗ କରିବାରେ ରାଜ୍ୟରେ ପ୍ରଥମ ଜିଲ୍ଲା ବୋଲି କୁହାଯାଉଛି, ଯାହାକୁ ସୁରକ୍ଷା ସାଥୀ ବୋଲି ନାମ ଦିଆଯାଇଛି। ଏହି ସୁରକ୍ଷା ସାଥୀକୁ ଉତ୍ତର କେନ୍ଦ୍ରାଞ୍ଚଳ ରେଞ୍ଜ ଆଇଜି ସତ୍ୟବ୍ରତ ଭୋଇ, ଅନୁଗୁଳ ଜିଲ୍ଲାପାଳ ଅବଦୁଲ ଏମ୍ ଅଖତାର ଓ ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନ ଏହି ବ୍ୟବସ୍ଥାର ଉଦ୍ଘାଟନ କରିଛନ୍ତି। ଆରକ୍ଷୀ ଅଧୀକ୍ଷକ ଏହି ନୂତନ ପଦକ୍ଷେପ ସମ୍ପର୍କରେ କହିଛନ୍ତି, ଏହି ନୂତନ ବ୍ୟବସ୍ଥାରେ ପୋଲିସ କର୍ମଚାରୀମାନେ ପେଟ୍ରୋଲିଂ ସମୟରେ ବିଟ୍ ପୋଷ୍ଟକୁ ଯାଇ ଜିପିଏସ୍ ସକ୍ଷମ ଡିଭାଇସ୍, ମୋବାଇଲ ଫୋନର ବ୍ୟବହାର କରି ଇ ବିଟ୍ ଆପ୍ସ ମାଧ୍ୟମରେ ରିଅଲ ଟାଇମ୍ ଡିଜିଟାଲ ରିପୋର୍ଟିଂ କରିବେ। ଇ ବିଟ୍ ସିଷ୍ଟମ ଅଧୀନରେ କର୍ମଚାରୀ ଓ ଅଧିକାରୀମାନେ ରିଅଲ ଟାଇମ୍ ଟ୍ରାକିଂରେ ରହୁଥିବାରୁ ଜରୁରୀକାଳୀନ ପରିସ୍ଥିତିରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏହା ସାହାଯ୍ୟ କରିବ। ଜିଲ୍ଲାରେ ଅପରାଧ ରୋକିବା ତଥା ଜନସାଧାରଣଙ୍କ ସୁରକ୍ଷା ପାଇଁ ପୋଲିସ ପକ୍ଷରୁ ଏହି ଇ ବିଟ୍ ପେଟ୍ରୋଲିଂ ଆରମ୍ଭ କରାଯାଇଛି।
ଏଇଟା ବେସିକାଲି ଆମର ବିଟ୍ ସିଷ୍ଟମକୁ ଗୋଟେ ଆପ୍ ମାଧ୍ୟମରେ ତାକୁ ଇ ବିଟ୍ କରାହେଇଛି। ଆଗରୁ ଯେଉଁ ଆମର ଫିଜିକାଲ ବିଟ୍ଟା ଥିଲା, ଆମର କନଷ୍ଟେବଲ କିମ୍ବା ଅଫିସର ପେଟ୍ରୋଲିଂ କରୁଥିଲେ। ବର୍ତ୍ତମାନ ତାକୁ ଆପ୍ ମାଧ୍ୟମରେ ସମସ୍ତଙ୍କର ଗୋଟେ ତାଙ୍କର ଜିଓ ଟ୍ୟାଗିଂ କରାହେଇଛି। ସେମାନେ ଯେଉଁ ବି ବିଟ୍ ଏରିଆକୁ ଯିବେ, ସେ ବିଟ୍ ଏରିଆରେ ଯାଇକରି କରେସ୍ପଣ୍ଡିଂ ସେଠି ଯାଇକରି ସେମାନେ ତାଙ୍କର ଆପ୍ରେ ଏଣ୍ଟ୍ରି କରିବେ, ଯାହାଦ୍ୱାରା କି ସିନିୟର ଅଫିସର ଜାଣିପାରିବେ ଯେ କେଉଁ ବିଟ୍ ଅଫିସର କେତେବେଳେ ସେ ତାଙ୍କ ବିଟ୍ ଏରିଆରେ ଯାଇଛନ୍ତି, ଏଣ୍ଟ୍ରି କରିଛନ୍ତି, କେତେବେଳେ ସେ ଏକ୍ଜିଟ୍ କରିଛନ୍ତି, କେତେ ଏରିଆଟା ଟଚ୍ କରିଛନ୍ତି। ତାଙ୍କର ଡେଜିଗ୍ନେଟେଡ଼ ଡିଫରେଣ୍ଟ ଜାଗା ଦିଆହେଇଛି ବିଟ୍ରେ, ସେ ପ୍ଲେସେସ୍ ଗୁଡ଼ାକରେ ସେମାନେ ଟଚ୍ କରିଛନ୍ତି କି ନାହିଁ। ତ ବେସିକାଲି ଏଇଟା ଗୋଟେ ସ୍ମାର୍ଟ ପୋଲିସିଂ, ଇ ବିଟ୍ ତାକୁ କୁହାହେଉଛି। ୟା ଦ୍ୱାରା ଆମର ଏଫିସିଏନ୍ସିଟା ବଢ଼ିବ। ତାପରେ ଆମର ଯେଉଁ ପେଟ୍ରୋଲିଂଟା ହେଉଥିଲା, ସେଇଟା ବି କୌଣସି ଲେକୁନା କିମ୍ବା ଯେଉଁ ଲେକ୍ସିଟି ଯେଉଁ ଥିଲା, ସେଇଟା ବି ବନ୍ଦ ହେଇଯିବ। ତ ଆମେ ଆଶା କରୁଛୁ ୟା ଦ୍ୱାରା ଡେଫିନେଟଲି ଆମର ବହୁତ ଇମ୍ପ୍ରୁଭମେଣ୍ଟ ହେବ ପୋଲିସିଂରେ, ତାପରେ ତୁମର ପେଟ୍ରୋଲିଂରେ, ଯାହାଦ୍ୱାରା କି ଡେଫିନେଟଲି ଆମେ ଗୋଟେ ଭଲ ପୋଲିସିଂ ଦେଇପାରିବୁ। ଦେଖନ୍ତୁ, ଏଇଟା ପ୍ରାୟ ଆମର ବିଟ୍ ହାଉସ୍ ଯେଉଁଟା ଅଛି 25ଟା ଥାନାରେ ହେଇଛି। ପ୍ରାୟ ଆମର 1000 ପାଖାପାଖି ପୋଲିସ ପର୍ସନାଲ ଏଥିରେ ନିୟୋଜିତ ହେବେ। ଆଉ ସେଥିପାଇଁ ଡିଫରେଣ୍ଟ ଟାଇମ୍ରେ ତା'ର ଆମର ଚେଞ୍ଜେସ୍ ବି ହେବ ବିଟ୍ ଗୁଡ଼ାକ, ଯେଉଁଟା ଦେଖିବୁ ଆମେ ଯେ କେଉଁ ଏରିଆରେ କେଉଁ ବିଟ୍କୁ କେମିତି କରି ଆମେ ଚେଞ୍ଜେସ୍ କଲେ। ତ ଏଇଟା ଫ୍ଲେକ୍ସିବୁଲ୍ ସିଷ୍ଟମ୍। ତ ବେସିକାଲି ଏଇଟା ଏଫିସିଏନ୍ସି ବଢ଼ାଇବା ପାଇଁ କରାହେଇଛି। Thank you.
ମୁଖ୍ୟମନ୍ତ୍ରୀ ସବୁବେଳେ ପୋଲିସକୁ ଲୋକାଭିମୁଖୀ ହେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେହି ଦିଗରେ ଆମର ସ୍ମାର୍ଟ ଇ ବିଟ୍ ପେଟ୍ରୋଲିଂ ପ୍ରୋଜେକ୍ଟ, ଯାହାର ନାଁ ଆମେ ସୁରକ୍ଷା ସାଥୀ ଦେଇଛୁ, ସେଇଟା ଆଜି ଲଞ୍ଚ କରାହେଇଛି। ମାନ୍ୟବର ଆଇଜି ଏନ୍ସିଆର୍ ସାର୍ ଏବଂ ଜିଲ୍ଲାପାଳ ମହୋଦୟ ଏଇଠି ରହିକି ସେଇଟା ଉଦ୍ଘାଟନ କରିଛନ୍ତି। ଏଇ ଯେଉଁ ଇ ବିଟ୍ ସିଷ୍ଟମ୍ ଅଛି, ଏଇଥିରେ ଆମର ଜିଲ୍ଲାକୁ ଆମର କିଛି ପ୍ରତି ଥାନାରେ ଇମ୍ପୋର୍ଟାଣ୍ଟ ବିଟ୍ ପଏଣ୍ଟ ଆଇଡେଣ୍ଟିଫାଏ କରାହେଇଛି ଏବଂ ବିଟ୍ ପଏଣ୍ଟରେ ଅଫିସର ଯାଇକି ସେଇଥିରେ ଫିଜିକାଲି ଯାଇକି ସେ ବିଟ୍କୁ ଟଚ୍ କରିକି ବିଟ୍ ପଏଣ୍ଟରେ ପଞ୍ଚିଂ କରିଲେ ଆପ୍ଲିକେସନରେ ସେଇଟାକୁ ଆମର ପେଟ୍ରୋଲିଂ କରାଯିବ। ତ ସେଥିରେ ଆମେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେମିତିକି ATM, ମନ୍ଦିର, ମସଜିଦ, କ୍ରାଇମ୍ ପ୍ରୋନ୍ ଏରିଆଜ ମଧ୍ୟ ଏବଂ କୌଣସି ଇମ୍ପୋର୍ଟାଣ୍ଟ ଇନଷ୍ଟଲେସନ୍ସ ଥିବ, ଯେମିତିକି ପାୱାର ପ୍ଲାଣ୍ଟସ୍ ଥିବ, ବ୍ୟାଙ୍କସ୍ ଥିବ, ଅବଜରଭେସନ୍ ହୋମ୍ସ ମଧ୍ୟ ରହିବ, ସେଥିରେ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଆମେ ଦେଇଛୁ। ଆମର ଜିଲ୍ଲାର 25 ଗୋଟି ଥାନାରେ ପାଖାପାଖି 1100 ପ୍ଲସ୍ ସେନ୍ସିଟିଭ୍ ପଏଣ୍ଟସକୁ ଆମେ ଆଇଡେଣ୍ଟିଫାଏ କରିକି ସେଇ ସଫ୍ଟୱେର୍ ଇନଷ୍ଟଲ୍ କରିଛୁ। ପ୍ରତିଦିନ ଏଇ ପଏଣ୍ଟସ୍ ଗୁଡ଼ାକୁ ଯାଇକି ଆମର ଅଫିସର ପେଟ୍ରୋଲିଂ କରିବେ ଏବଂ ପେଟ୍ରୋଲିଂରେ ଫିଜିକାଲି ପହଞ୍ଚିଲା ପରେ ହିଁ ତାଙ୍କ ସିଷ୍ଟମରେ ପ୍ରେଜେଣ୍ଟ ମାର୍କିଂ ପହଞ୍ଚିବ। ଏବଂ ଏଟାକୁ ଥାନା ଲେଭେଲରେ ଆଇଆଇସି ମନିଟରିଂ କରିବେ, ସବ୍ ଡିଭିଜନ ଲେଭେଲରେ ଏସ୍ଡିପିଓ ମନିଟରିଂ କରିବେ ଏବଂ ଜିଲ୍ଲା ଲେଭେଲରେ ମୁଁ ନିଜେ ମନିଟରିଂ କରିବି। ଏଇ ମନିଟରିଂରେ ମୁଁ ଆଶା କରୁଛି କି ଆମର ଯେଉଁ ପେଟ୍ରୋଲିଂ ଅଛି, ଯେଉଁଟା ବେଳେବେଳେ ଲୋକ କମ୍ପ୍ଲେନ୍ କରନ୍ତି କି ପୋଲିସ ପେଟ୍ରୋଲିଂ ହେଉନାହିଁ, ପୋଲିସର ପ୍ରେଜେନ୍ସ ଫିଲ୍ ହେଉନାହିଁ, ତ ଏଇଟା ସବୁ କମ୍ପ୍ଲେଣ୍ଟ ଆମେ କମିବ ଏବଂ ପୋଲିସର ଭିଜିବିଲିଟିଟା ବଢ଼ିବ, ଲୋକଙ୍କର ମନରେ କନଫିଡେନ୍ସଟା ବଢ଼ିବ, ସେନ୍ସ ଅଫ୍ ସିକ୍ୟୁରିଟି ତାଙ୍କର ମନରେ ଆସିବ ଏବଂ କ୍ରାଇମ୍ ରେଟ୍ ମଧ୍ୟ ଏଥିରେ କମିବ। ଏହା ଆଶା ଆମର ଅଛି ଏବଂ ଆଜିର ଏହି ବିଟ୍ ପେଟ୍ରୋଲିଂ ଆମେ ଇନଗ୍ରେସନ୍ ହେଇଛି। ମୁଁ ଆଶା କରୁଛି କି ଲୋକ ମଧ୍ୟ ଏଇଟାକୁ ଭଲ ଭାବରେ ଗ୍ରହଣ କରିବେ। ଏବଂ ଏଥିରେ ଆଉ ଗୋଟେ ଫିଚର୍ ମଧ୍ୟ ରହିଛି, ଯେମିତିକି ଯଦି ବିଟ୍ ଅଫିସର ଆପଣଙ୍କର ଏରିଆକୁ ଆସୁଛି, ତ କିଛି ସେ ଏରିଆର କିଛି ଭଦ୍ର ବ୍ୟକ୍ତିଙ୍କର ନମ୍ବର ମଧ୍ୟ ଆମର ସିଷ୍ଟମରେ ସେଭ୍ ଥିବ। ସେଇ ଲୋକଙ୍କୁ ମଧ୍ୟ ମେସେଜ ଯିବ ଯେ ଇଏ ବିଟ୍ ଅଫିସର ଆପଣଙ୍କର ଏରିଆରେ ପେଟ୍ରୋଲିଂ ପାଇଁ ଆସିଛି। ତ ଯଦି ତାଙ୍କୁ କିଛି କହିବାର ଅଛି, କିଛି ସଜେସନ୍, କିଛି ଫିଡ଼ବ୍ୟାକ୍, ସେଇ ଅଫିସର ସାଙ୍ଗରେ ସେୟାର କରିପାରିବେ ଏବଂ ଲୋକ ମଧ୍ୟ ଜାଣିପାରିବେ କି ବିଟ୍ ଅଫିସର ଆକ୍ଚୁଆଲି ଆପଣ ଏରିଆରେ ଆସୁଛନ୍ତି, ବୁଲୁଛନ୍ତି, କାମ କରୁଛନ୍ତି।
ଏଇଟା ଆଜିର ପ୍ରୋଜେକ୍ଟ ଥିଲା। ଦେଖନ୍ତୁ, ଏଇଟା ଏଇ ଯେଉଁ ସିଷ୍ଟମ୍ ଅଛି, ଏବେ ତ ଆମେ କଲେକ୍ଟରଙ୍କର DMF ପାଣ୍ଠିରୁ ଏଇଟା ଷ୍ଟାର୍ଟ ହେଇଛି। ଫର୍ ୱାନ୍ ଇୟର୍ ଏଇଟା ଟ୍ରାଏଲ୍ ବେସିସ୍ରେ ଆମେ ନେଉଛୁ। ମୁଁ ଏଟାକୁ ଚେଷ୍ଟା କରିବି କି ମୋର ଯେଉଁ ବି ସକ୍ସେସର ଥିବ, ଏଟାକୁ ସିଷ୍ଟମାଟିକ୍ ଇମ୍ପ୍ରୁଭମେଣ୍ଟ ପାଇଁ ହିଁ ଆମର ଚେଷ୍ଟା ଚାଲୁ ରହିଛି। ଏଇ ପ୍ରୋଜେକ୍ଟଟା ଯେହେତୁ ଗୋଟେ ଭଲ ପ୍ରୋଜେକ୍ଟ ଅଛି, ମୁଁ ଆଶା କରୁଛି କି ଆଗାମୀ ଦିନରେ ବି ଏଇ ପ୍ରୋଜେକ୍ଟଟା କଣ୍ଟିନ୍ୟୁ ରହିବ ଏବଂ ୟାକୁ ଆହୁରି ଅପଗ୍ରେଡ୍ କରାଯିବ, ବନ୍ଦ କରାଯିବ ନାହିଁ। Thank you.